ଆଜ୍ଞା।
କେତେ ଲଡୁ କାହାକୁ ବାଣ୍ଟିବେ?
ଦେଖନ୍ତୁ, ସିଏ ତ ଯୋଉ ଭଳିଆ ଆମ ସରକାର ଯେତେବେଳେ ଚଲେଇଥିଲେ, ଯୋଉ ଭଳିଆ ଲଡୁ ଆମକୁ ଖୁଆଉଥିଲେ, ଏଥର ଜନତା ଜନାର୍ଦ୍ଦନ ଡିସାଇଡ୍ କରିଦେଇଛି କି ସେ କାହା ଲଡୁ ଖାଇବେ। ଆମର 4 କ୍ୱିଣ୍ଟାଲ ଲଡୁ ହେଇଛି। ସ୍ପେଶିଆଲି ଆମର ପାଣ୍ଡିଆନ ବାବୁଙ୍କ ଘରକୁ ଆମେ କ୍ୱିଣ୍ଟାଲ ଲଡୁଟେ ପଠେଇବୁ। ଗୋଟେ କ୍ୱିଣ୍ଟାଲ ଲଡୁ ପୁରା ତାଙ୍କ ଘରକୁ ଯିବ। ପାଣ୍ଡିଆନ ବାବୁ ଖାଇବେ, ସନ୍ନ୍ୟାସ ଧାରଣ କରିବେ ଏବଂ ତାମିଲନାଡୁ ଯିବେ।
ନବୀନ ପଟ୍ଟନାୟକ?
ନବୀନ ପଟ୍ଟନାୟକ ଟିକେ ରେଷ୍ଟ ନେଇଯିବାଟା ବେଟର ମୁଁ କହିବି। ବହୁତ ତାଙ୍କୁ ଗୋଟେ ଡମି କରାହେଇକିନା ୟୁଜ୍ କରାହେଲା। ତାଙ୍କ ପାଇଁ ଆମର କିଛି ହାର୍ଡ ଫିଲିଂ ନାହିଁ। ସେ ରେଷ୍ଟ ନିଅନ୍ତୁ, ସୁସ୍ଥ ରୁହନ୍ତୁ।
କଂଗ୍ରେସକୁ କେମିତି? କଂଗ୍ରେସ ପାଇଁ କିଛି?
କଂଗ୍ରେସ ପାଇଁ ଆମେ କଂଗ୍ରେସ ପାଇଁ କିଛି କହିପାରିବୁନି।
ତେବେ ଜନସାଧାରଣ ଏବଂ ବିଜେଡି କର୍ମୀମାନଙ୍କୁ କେତେ କେମିତି କଣ ବାଣ୍ଟିବେ ନା କେବଳ ବିଜେପି କର୍ମୀଙ୍କୁ ବାଣ୍ଟିବେ?
ଏଇଟା ସମସ୍ତଙ୍କୁ ବାଣ୍ଟିବୁ ଆମେ। ଏଇଟା ଆମ ସବୁ ଇଚ୍ ଆଣ୍ଡ ଏଭ୍ରି ଲୋକଙ୍କର ଜୟ, ଖାଲି ବିଜେପି ସରକାରର ଜୟ ନୁହେଁ। ଇଚ୍ ଆଣ୍ଡ ଏଭ୍ରି ଲୋକ, ଯିଏ ଭୋଟ ଦେଇଛନ୍ତି, ଯିଏ ଭୋଟ ଦେଇନାହାନ୍ତି ବିଜେପିକୁ, ସମସ୍ତଙ୍କର ବିଜୟ ଏଇଟା।
ମ୍ୟାଡ଼ାମ, ଗୋଟେ ପଟେ ଭୋଟ ଗଣତି ଚାଲିଛି, ଆଉ ଗୋଟେ ପଟେ ମିଠା ବନା ଚାଲିଛି। କେତେ ଖୁସି ଅଛନ୍ତି, କେତେ ଖୁସିରେ ବନାଉଛନ୍ତି?
ଦେଖନ୍ତୁ, ଏ ଯେଉଁ ଆଜିର ଦିନକୁ ଆମେ ବହୁତ ଦିନ ହେଲା ୱେଟ୍ କରିକି ରଖିଥିଲୁ। ତ ସକାଳୁ ଆମେ ସମସ୍ତେ ମନ୍ଦିର ଯାଇଥିଲୁ। ଯେଉଁ ଭୋଟରମାନଙ୍କୁ ଆମେ ଇନ୍ସପାୟାର୍ଡ କରିଥିଲୁ ମୋଦିଜୀଙ୍କର ଲେହରରେ, ସେମାନେ ଆଜି ଭୋଟ ଦେଇଛନ୍ତି। ସେମାନେ ବି ଆମକୁ କହିଛନ୍ତି, ମ୍ୟାଡ଼ାମ୍, ଆମକୁ ମିଠା ଦେବେ। ମୁଁ କହିଲି, ଆମ କାର୍ଯ୍ୟାଳୟକୁ ସମସ୍ତେ ପଳେଇ ଆସ, ମିଠା ବହୁତ ବନୁଛି, ଏଇଠି ଖାଇବ। ତଥାପି ମୁଁ ତାଙ୍କୁ ଦେବି ସମସ୍ତଙ୍କୁ, ଯେଉଁ ଯେଉଁ ମୋର ଗ୍ରୁପ୍ ମାନେ ଭୋଟ ଦେଇଛନ୍ତି, ଆମ ମୋଦିଜୀଙ୍କୁ, ଭାରତୀୟ ଜନତା ପାର୍ଟିକୁ ଚୁନିଛନ୍ତି। ଆଉ 25 ବର୍ଷର ଶାସନକୁ ନାକାର କରି, ବିଜୁ ଜନତା ଦଳକୁ ନାକାର କରି ଅବି ଭାରତୀୟ ଜନତା ପାର୍ଟିକୁ ଚୁନିଛନ୍ତି। ମୋଦିଜୀଙ୍କ ବିକାଶକୁ, ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ, ସବକା ବିଶ୍ୱାସ ମେ ମାନେ ସେମାନେ ଦେଇଛନ୍ତି, ବିଶ୍ୱାସ କରିଛନ୍ତି। ଯେଉଁ ବିକଶିତ ଭାରତ 2047ରେ ବନିବାର ଅଛି, 10 ବର୍ଷର ଯେଉଁ ଶାସନରେ ଲୋକମାନେ ଏତେ ଖୁସି ମୋଦିଜୀଙ୍କର ଡେଭଲପମେଣ୍ଟରେ, ମହିଳାମାନଙ୍କ ସହିତ, ସେ ଯୁବାମାନଙ୍କ ସହିତ। ଆଉ ଓଡ଼ିଶାରେ କେହି ଦାଦନ ଯିବେନି। ଆଉ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଏଇଠି ସବୁ ବନିବ। ଆଉ ଯୁବାମାନ ହିଁ ବେଶୀ ଭୋଟ ଦେଇଛନ୍ତି, ମହିଳାମାନେ, ଯୁବାମାନେ, ସିନିୟର ସିଟିଜେନ୍ ଆଉ ଦଳିତ, ବଞ୍ଚିତ, ନିଷ୍ପେଷିତ ଯେଉଁ ଲୋକମାନେ, ସେମାନେ ଆମ ପାର୍ଟିକୁ ସବୁବେଳେ ଭଲ ପାଆନ୍ତି।
ମ୍ୟାଡ଼ାମ, ଯେତେ ସଂଖ୍ୟାରେ ବିଜେପି ଆଗରେ ଅଛି, ଏତିକି ମିଠା ପାଇବ ନା ଆଉ ମିଠା ବନାଯିବ ନା ମଗାଯିବ?
ଆମର କାଲିଠୁ ବନା ଚାଲିଛି, ଆପଣ ଦେଖୁଥିବେ ସବୁ। ଏବେ ସେ ସିଲସିଲା ଜାରୁ ରହିବ, ମାନେ ଜାରି ରହିବ, ଜାରି ରହିବ, ବନି ଚାଲିଥିବ। ଏବେ ବଣ୍ଟା ଚାଲିବ। ଯେତେବେଳେ ଆମର ଟିକେ ଡିକ୍ଲାର ହେଇଯିବ, ଏମିତି ସମସ୍ତେ ଖାଇଲେଣି, ଆଉ ଏବେ ପୁରା ଟିକେ ଡିକ୍ଲାର ହେଇଗଲେ ଆମେ ସାଙ୍ଗେ ସାଙ୍ଗେ ଆହୁରି ପ୍ରତି ମାତ୍ରାରେ ଆମ ପାର୍ଟି ଡିଷ୍ଟ୍ରିବ୍ୟୁଟ୍ କରୁଛୁ।
କେତେ ସଂଖ୍ୟାରେ ଆଜି ମିଠା, କେତେ କେଜି ବଣ୍ଟା ମାନେ
ଆଜି କମ୍ ସେ କମ୍ 4 କ୍ୱିଣ୍ଟାଲ, 4 କ୍ୱିଣ୍ଟାଲ ମିଠା ବନି ସାରିଛି। 4 କ୍ୱିଣ୍ଟାଲ ମିଠା ବନି ସାରିଛି, ଆହୁରି ତାର ବନିବା ସିଲସିଲା ଚାଲିଛି। ତେଣୁ ମହିଳାମାନେ ସମସ୍ତେ ଖୁସି, ଯୁବାମାନେ ଖୁସି, ସମସ୍ତେ ଆମର ଓଡ଼ିଶା ପ୍ରଦେଶର ସମସ୍ତେ ଖୁସି ଅଛନ୍ତି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇକି। ଧନ୍ୟବାଦ।
କେତେ ଆଜି ମିଠା ବଣ୍ଟା ଚାଲିଛି, ମିଠା ବନା ଚାଲିଛି?
आज ବିଜେପିର କର୍ମୀ ଇଏ ବହୁତ ଅତ୍ୟାଚାର ସହିଛନ୍ତି। ଏବେ ଓଡ଼ିଶା ର ଆମ ପବ୍ଲିକ ଭୋଟ ଦେଲା, ବହୁତ ଛପ୍ପର ଫାଡ଼ିକି ଭୋଟ ଦେଲା। ତ ଆମେ ସରକାର ବନେଇବାକୁ ଯାଉଛୁ, ଏ ଖୁସିରେ ଲଡ଼ୁ ବଟା ହେଉଛି।
ତେବେ ବିଜେପି ଏତେ ଆଗୁଆ ଅଛି, କେତେ ଖୁସିରେ ମିଠା ମାନେ ବନା ଚାଲିଛି?
ବହୁତ ଖୁସି।
ସମସ୍ତେ ମିଳିମିଶି।
24 ବର୍ଷ ଅତ୍ୟାଚାର, ଅନ୍ୟାୟ, ନନ୍ ପଲିଟିକାଲ ଲୋକ ସରକାର ଚଲାଉଥିଲେ। ଏବେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହେବାକୁ ଯାଉଛି, ତ ଓଡ଼ିଶାର ତରକ୍କି ହେବ, ଆମ ଜନତାକୁ ତାର ଫାଇଦା ମିଳିବ।
ସାରା ଓଡ଼ିଶାରେ ଆଜି ମିଠା ବଣ୍ଟା ହେବ?
ସାରା ଓଡ଼ିଶାରେ ମିଠା ବଟା ହେବ। ପ୍ରଦେଶ କାର୍ଯ୍ୟାଳୟ ମିଠା ବଟା ହେଉଛି, ପୁରା ଜିଲ୍ଲା ଜିଲ୍ଲାରେ ମିଠା ବଟା ହେଉଛି, ସବୁ ବୁଥରେ ମିଠା ବଟା ହେଉଛି। ବହୁତ ଖୁସି। ଆଜ ଖୁସିର ମାନେ ଆପଣ ମାହୋଲ ଅଲରେଡ଼ି ପାର୍ଟି ଅଫିସରେ ଦେଖିଥିବେ।
ପାର୍ଟି ଅଫିସରେ କେତେ ମିଠା ବଣ୍ଟା ଚାଲିଛି ଆଜି?
ତ ପାଖାପାଖି ଆମେ 4 କ୍ୱିଣ୍ଟାଲ ପାଖାପାଖି ଲଡ଼ୁ ତିଆରି କରିସାରିଛି, और ବି ତିଆରି ଚାଲିଛି ଏବେ।